ଭୂତ ରାସନ କାର୍ଡ ପରେ ଚାଉଳ ଓଜନରେ ମଧ୍ୟ ହେଉଛି ଠକେଇ। ମନ୍ତ୍ରୀଙ୍କର ତାଗିଦ ପରେ ଯୋଗାଣ ବିଭାଗ ଉପରେ ଦୋଷ ଲଦିଲା ଡିଲର ମହାସଂଘ। ଓଜନେ ଠକୁଛନ୍ତି ଯୋଗାଣ ଠିକାଦାର। ବିନା ବାୟୋମେଟ୍ରିକରେ କାହାକୁ ମିଳେନି ରାସନ ସାମଗ୍ରୀ। କେମିତି ଖୋଲିବ ରତ୍ନଭଣ୍ଡାର? ଆଉ କିଛି ସମୟରେ ଆସିବ ଏସ୍ଓପି। ରତ୍ନଭଣ୍ଡାର ଭିତରକୁ ଯିବେ କିଏ, କ'ଣ ରହିବ ପ୍ରକ୍ରିୟା, ହେବ ସ୍ପଷ୍ଟ। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାର ଧାର୍ଯ୍ୟ ହୋଇଛି ଦିନ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିରେ ଅହେତୁକ ବିଳମ୍ବ। 2 ଦିନ ହେଲା ମହାପ୍ରସାଦ ପାଇବାରୁ ବଞ୍ଚିତ ଭକ୍ତ। ଫିଙ୍ଗା ହେଲାଣି 30,000 ଲୋକଙ୍କର ମହାପ୍ରସାଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ଅସନ୍ତୋଷ। ସେପଟେ ଆସନ୍ତାକାଲି 5ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ। ରାୟଗଡ଼ା, କୋରାପୁଟ, କଣ୍ଟାବାଞ୍ଜି ପରେ ମାଲକାନଗିରିରେ ବ୍ୟାପୁଛି ଝାଡ଼ାବାନ୍ତି। ମାଥିଲି ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଖାନାରେ ରୋଗୀଙ୍କର ପ୍ରବଳ ଭିଡ଼। ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଗତ 7 ତାରିଖରୁ ଏତଲା ଦେଇଛନ୍ତି ମାଡ଼ ଖାଇଥିବା କର୍ମଚାରୀ, ହେଲେ ବର୍ତ୍ତମାନ ସୁଦ୍ଧା କରାଯାଇନି କାର୍ଯ୍ୟାନୁଷ୍ଠାନ। ସେପଟେ ରାଜଭବନ ଘେରିଲା କଂଗ୍ରେସ। ବୋରିଗୁମାରେ ମିଲ୍ ମାଲିକଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 70 ଲକ୍ଷ ଟଙ୍କା ଦାବି କରୁଛନ୍ତି ଦୁର୍ବୃତ୍ତ। ପରିବାର ଲୋକଙ୍କୁ ଫୋନ କରି ଦିଆଯାଉଛି ଧମକ। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସର ତଦନ୍ତ। 7 ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନର ଚାଲିଛି ଗଣତି। ଉପନିର୍ବାଚନରେ ମଧ୍ୟ ବିଜେପି ନିରୁତ୍ସାହିତ। 13ଟି ଆସନରୁ ଅଧିକାଂଶରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଆଗରେ।